ଇଲେକସନ୍ ଫିଲେକସନ୍।
ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। କାର୍ଯ୍ୟକ୍ରମ ଆରମ୍ଭରୁ ଗୀତ ପଦେ। ବେଳେ ବେଳେ ଜୀବନରେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ। ବୁଝିଲେ, ବୁଝିଲେ ନା? ଆଗକୁ ଯାଇପାରୁଥିବେ ନା ପଛକୁ ଫେରି ପାରୁଥିବେ। ସେମ୍ ସିଚୁଏସନ୍ ଏବେ ରାଜନୀତିର। ବାବା, ଏ ସୂର୍ଯ୍ୟଙ୍କର ତାତି ଯେମିତି, ଓ ପୁରା ମାନେ ତେଜିଆନ ତାତି, ଓଡ଼ିଶାର ମାହୋଲ ଦେଖି ସୂର୍ଯ୍ୟ ବି ହାର ମାନିଗଲେଣି ନା। ଆଉ ଡରି ଡରି ମଝିରେ ଲୁଚକାଲି ଖେଳୁଛନ୍ତି, ପଳଉଛନ୍ତି କୁଆଡ଼େ। ନେତା କମ ବ୍ୟସ୍ତ, ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଭାଇ, ଏବେ ଯାହା କରିବ ଥରେ ନା ଆଉ। ଏବେ ଯାହା କରିବା କଥା କରିଦିଅ, କଲ କିସନେ ଦେଖା। ନେତାଙ୍କ କଥାରୁ ମନେ ପଡ଼ିଲା ଆଜ୍ଞା, ନେତାଙ୍କଠୁ ଅଧିକ ବ୍ୟସ୍ତ ବର୍ତ୍ତମାନ ତାଙ୍କର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ। ମନ୍ତ୍ରୀ କ'ଣ କହିବେ, କେତିକି କହିବେ, କାହାକୁ କହିବେ, ଯଦି କହିବେନି ସେଇ ଜାଗାରେ କ'ଣ କରିବେ, କ'ଣ ଖାଇବେ, କାହାଠୁ ଖାଇବେ, କେମିତି ଖାଇବେ, ସବୁ ଏଭ୍ରିଥିଙ୍ଗ ନେତା ତାଙ୍କ ହାତରେ, ମାନେ ପିଏଙ୍କ ହାତରେ। ଯେମିତି ଆମର ଇଏ ପିଏ ବାବୁ ଦୁନିଆର ସବୁ ଟେନସନ୍ ଏବେ ୟାଙ୍କ ମୁଣ୍ଡ ଉପରେ ଥୋଇଛନ୍ତି, ଦେଖୁନାହାନ୍ତି।
ଜୋତାରେ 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 ତୋତେ ସେକିଦେବି ମୁଁ। ହେଇରେ ଘନିଆ, ତୋତେ ମୁଁ କେତେଥର ବୁଝେଇଲିଣି ଏ କଥା ଗୁଡ଼ାକ ସେମିତି ହୁଏ ନାହିଁ। ଆରେ ନେତା ଯେତେବେଳେ ଯିବେ ସେତେବେଳେ କ'ଣ କ'ଣ ଗୁଡ଼ାକ ଲିଷ୍ଟ କରିବୁ, ମୁଁ ଲିଷ୍ଟ ଲେଖିବୁ ତୁ, କଥା ବୁଝୁ। ହଁ ହଁ ହଁ, ନେତା ଯାଇକି ଲୋକଙ୍କ ପାଖରେ ଦୁଆରେ ବସିକି ପଖାଳ ଖାଇବେ ନାହିଁ କେମିତି ହବ? ହେଇ ହେଇ, ଯେଉଁ ଜାଗାରେ କରିବୁ ପଖାଳ, ଯେଉଁ କରିବୁ ପଖାଳଟାକୁ ମୁଁ ନେଇକି ଯିବି ପୁଅ। କେଉଁଠୁ? ଫାଇଭ୍ ଷ୍ଟାର୍ ହୋଟେଲରୁ। ତୁ ଖାଲି କଂସା ରଖିଥିବୁ ସେଠି, ତା ଦେହରେ ମୁଁ ନେଇକି ମାଡ଼ିଦେବି। ବଡ଼ିଚୁରା, ବାଇଗଣ ଭର୍ତ୍ତା, ଯାହା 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 ନଗେଇ ଖିଆ ସବୁ ଅଛି ଆମର, ସେଗୁଡ଼ା ବି ମୁଁ ଫାଇଭ୍ ଷ୍ଟାର୍ ହୋଟେଲରୁ ନେଇକି ଯିବି। ଆମେ ସବୁ ସଉଦା କରିବାକୁ ବଇଛୁ ଏଠି, କ'ଣ ସେଗୁଡ଼ା କାମ କରୁଛୁ? ଏଇ ଯେଉଁ ଆମର ନାହିଁ ମାଣିକେଶ୍ୱରର ଛଦାମ, ତାକୁ କହିବୁ ଯେ ତାଙ୍କର ଯେଉଁ ମାନେ ହଳ ଚାଲିଛି ସେଠି ନେତା ଯାଇକିରି ଗୋଟେ ଦିନ ସେ ମାନେ ଯେଉଁ ହିଡ଼ ଭାଙ୍ଗିକିରି ସେଇଠି ଗୋଟେ ପାଣି ଚଲେଇବେ। ନେତା ନିଜେ ଯିବେ, ସେ ସେଠି ଭାଙ୍ଗିବେ। ଯେଉଁ କୋଦାଳ ପୋଦାଳ ଯାହା କୋଡ଼ି ଅଛି ସବୁ ସେଗୁଡ଼ା ଆଣିକି ରଖିଥିବୁ, ମୁଁ ୟାଙ୍କୁ ସଜିଲି କରିକି ନେଇକି ଯିବି, ସେ ସେଇଟା କରିବେ। ଇଏ ଗୋଟେ କଥା ହେଲା। ହଁ, ଆରେ ଛୁଆ ମୁତିବ ନେତାଙ୍କ ଉପରେ, ଏଇଟା କି କଥା? ମୁଇବ ହଏ ହେଁ, ନହେଲେ ଭୋଟ ଦେବେନି। ହଁ ହଁ, ମୁଁ ବୁଝେଇବି ଆଉ, କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ ତୋତେ ବାପା। ଶୁଣୁ, ଏଇଠି ସେ ଗତ ଥର ଇଲେକ୍ସନ ବେଳକୁ ସେମିତି ସେ ଛୁଆ ମୁତିବ ମୁତିବ କହିକି ଭାଇ ତାକୁ ସିଏ ପାଣି ଫାଣି ପିଏଇକି ରେଡ଼ି କରେଇଦେଲେ। ସିଏ ନେତାଙ୍କ ଉପରେ ମୁତି ପକାଇଲା, ଦେଖିଲା ବେଳକୁ ଗୋଟାଏ ବି ଗଣମାଧ୍ୟମ ସେଠି ନାହାନ୍ତି। ଏଟା ଗୋଟେ ଖରାପ କଥା ନୁହଁ। ଆମର ସବୁ ମିଡ଼ିଆ ଭାଇମାନଙ୍କୁ ବୁଝେଇବୁ ହେଲା, ଛୁଆକୁ ପାଣି ପିଇକି ରେଡ଼ି କରେଇବ, ସବୁ କରେଇଲା ପରେ ଛୁଆ ଯେତେବେଳେ ମୁତିବ ଠିକ୍ ସମୟରେ ନେତାଙ୍କ ଉପରେ, ସେଇ ବେଳକୁ ଯେମିତି ସବୁତକ ଫଟୋ ଉଠିବ, ସବୁ ଆମର ଭିଡ଼ିଓ ରେକର୍ଡ଼ିଂ ହେବ, ସବୁ ହେଇକି ଚାରିଆଡ଼େ ରାଜ୍ୟ ସାରା ବାଜିବ, ତାହେଲେ ସିନା ଆମକୁ ଭୋଟ ମିଳିବ। ହଁ ହଁ, ହଉ ହଉ ହଉ, ବୁଝିଲ? ହଁ ହଁ ହଁ, ରାଇଟ୍ ରାଇଟ୍। ଆଜ୍ଞା, ଇଏ ଭୋଟ ରାଜନୀତି ବଡ଼ ଅଜବ। ଆଁ ଜିତିବା ପାଇଁ ଆପଣ ଦେଖୁଛନ୍ତି ନେତାକୁ କ'ଣ କ'ଣ କରିବାକୁ ପଡ଼ୁଛି। ଠିଆ ହେବାର ଅଛି, ଆସୁନାହାନ୍ତି, ମୁତିବେ, ଛୁଆ ମୁତିବେ।
ନାଇଁ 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 ନାଇଁ, ହବ ଏମିତିକା ଟେନସନ୍ ତ ହବ ନା ଇଏ। ତାପରେ ଯୋଉ ବେଳ ଯୋଉଠି ସୂର୍ଯ୍ୟ ଦେବତା ହାର ମାନି ସାରିଲେଣି, ସେଠି ତ ଆମେ ଗୋଟେ ଗୋଟେ ଛାର ମଣିଷ। 5 ବର୍ଷରେ ଥରେ ପା ଇଏ ରାଜନୀତି। ୟା ପେଡ଼ା जो खाया पछताया, जो ना खाया वो भी पछताया। କିନ୍ତୁ ୟା ଭିତରେ ଏମିତି ଜଣେ ଜଣେ ମହାନ ନେତା ଅଛନ୍ତି ଯେଉଁମାନେ ଦୀର୍ଘ ଦିନରୁ ଲୋକଙ୍କ ହୃଦୟରେ ରାଜ କରି ଆସୁଛନ୍ତି। ଆମ ନିର୍ଗୁଣ ଭାଇ 25 ବର୍ଷ ହେଲାଣି ସେଇ ଗୋଟିଏ ଜାଗାରେ ନା। ଆଉ ଦେଖିବା କ'ଣ କହୁଛନ୍ତି ଆମ ନିର୍ଗୁଣ ଭାଇ, ତାଙ୍କ ମୁହଁରୁ ଟିକେ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। XYZ ଟିଭିକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ରାଜନୀତିଜ୍ଞ, ତାଙ୍କର ରହିଛି 40 ବର୍ଷର ରାଜନୀତି କ୍ୟାରିୟର, 8 8 ଥର ବିଧାୟକ, 5 5 ଥର ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଏରିଆର ଜଣାଶୁଣା ରାଜନୀତିଜ୍ଞ, ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ନିର୍ଗୁଣ ପ୍ରଧାନ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଆମ ଜେଜେ ଭଳିଆ ଦେଖାଯାଉଛନ୍ତି, ଆପଣଙ୍କୁ ଜେଜେ ଡାକିପାରିବି?
ଯାହା ଡାକିବ ଡାକ, ତମେ ଆଜିକାଲିଆ ପିଲା, ତମ ମନ।
ଆମ ସହିତ ଅଛନ୍ତି ନିର୍ଗୁଣ ଜେଜେ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ନିର୍ଗୁଣ ପ୍ରଧାନ।
ନା, ମୋ ନାଁ ମଧୁମତି ପ୍ରଧାନ।
ଓହୋ, ଦେଖନ୍ତୁ, ମାନେ ତାଙ୍କ ନାଁ ଯେମିତି ମଧୁମତି, ସେ କଥା କହିଲା ବେଳେ ବି ମହୁ ଝରି ପଡୁଛି। ଆଚ୍ଛା ନିର୍ଗୁଣ ଜେଜ, ଆପଣ ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଏ ଓଡ଼ିଶା ପାଇଁ ଆପଣ କ'ଣ କରିଛନ୍ତି?
ମୁଁ ମନ୍ତ୍ରୀ ଥିଲାବେଳେ ପ୍ରଥମେ ଯେତେବେଳେ ଥିଲି 1990ରୁ 93 ମୋର ଯେତେବେଳେ ପଡ଼ିଥିଲା, ସେତେବେଳେ ମହାନଦୀ ଉତ୍ସାର କରାହେଇଛି।
ଆଜ୍ଞା।
ସମ୍ବଲପୁରରୁ ଯୋଉଠି ବଙ୍ଗୋପସାଗର ଯାଇ ପଡ଼ି ସବୁଗୁଡ଼ା ଉଷାର କରାଗଲା। ସେ ଆଗରୁ ବହୁତ ସରୁ ଥିଲା, ନାଳ ଭଳିଆ।
ଓସାର କରାହେଲା ନା ବାଲି କାଢି ବିକିଦେଲେ?
ନା, ଉଷାର କରାହେଇ ଦି ସାଇଡ଼ୁ। ତା ଦ୍ୱାରା କ'ଣ ହେଲା, ସେଇଠୁ ପାଖରୁ ଲେଖା ହେଲା ମହାନଦୀ ଓଡ଼ିଶାର ବଡ଼ ନଦୀ। ତା ଆଗରୁ ନାଳ ଭଳିଆ ଥିଲା। ତାପରେ ଚିଲିକାରେ ପାଣି ଯେଉଁ ସେପଟରୁ ଲୁଣି ପାଣିଟା ଏପଟରେ ମଧୁର ପାଣି, ସେଟା ଆଗରୁ ଅଲଗା ଅଲଗା ଥିଲା।
ଆଚ୍ଛା।
ଆମେ ମଝିଟାକୁ ତାଡ଼ିକି ମିଶେଇ ଦେଲୁ, ହଁ, ଲୁଣି ପାଣି ଏଠିକି ପଳେଇ ହେଲା, ସେଇଠୁ ପାଖରୁ ଚିଲିକା ଲୁଣି ପାଣି ଯେଉଁ ହେଲା, ସେଇଟା ମୋ ମନ୍ତ୍ରୀ କାଳରେ କରିଥିଲି।
ଏକାଠି କରିଦେଲେ। ଆଚ୍ଛା, ଆପଣ ସେଇଟା
କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ସେ ସମୁଦ୍ର ଭିତରେ ତିଆରି ହେଇଥିଲା, ତମେ ଶୁଣିବ। ତାପରେ ଯାହାଦ୍ୱାରା କ'ଣ ଲୋକ ଚନ୍ଦ୍ରଭାଗା ଯାଇପାରିଲେ ନାହିଁ।
ଆଚ୍ଛା।
ତେଣୁ କୋଣାର୍କ ମନ୍ଦିରକୁ ଉଠେଇକି ଏପଟକୁ ଆଣି ମଝିରେ 2 କିଲୋମିଟର ବାଲି ରଖ,
ବାଲି ପକେଇଛନ୍ତି ଆପଣ,
ଯାହାଦ୍ୱାରା ଲୋକ ମାଘ ସପ୍ତମୀରେ ଯାଇକି।
ଆପଣ ଟିକେ ଘଁ ଘଁ କମ୍ ହୁଅନ୍ତୁ। ମୁଁ ଭାବୁଥିଲି ଫାଷ୍ଟ ମାଇକ୍ରୋଫୋନଟା ଘଁ ଘଁ ହଉଛି ବୋଲି, ପରେ ଜାଣିଲି ଆପଣ ହଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ଏ ଜେଜେଙ୍କ ସହିତ ତ ଗପୁଥିଲେ ଗପୁଥିବା, ତ ଆପଣ କୁହନ୍ତୁ, ଏତେ ଦିନ ଭିତରେ ଆପଣ ତାଙ୍କ ସହଧର୍ମିଣୀ କ'ଣ କ'ଣ କରିଛନ୍ତି ଆପଣ?
ତାଙ୍କୁ ଚାରିଟା ଛୁଆ ଦେଇଛି।
ମଣିଷ ନା ମଇଁଷି?
ନା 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 ନା, ଇଏ ଚାରିଟି ସେତେବେଳେ ଯାହା ସିଷ୍ଟମ ଥିଲା ନା, ନହେଲେ ମୋ ବାପାଙ୍କର 9 ଭଉଣୀ, ଆମେ ଥିଲୁ 7।
ଆଚ୍ଛା, ସରକାର ତ ନିୟମ କରିଛନ୍ତି ଦୁଇଟିରୁ ଅଧିକ ପିଲା ହେଲେ ନିର୍ବାଚନ ଲଢ଼ି ପାରିବେନି, ଆପଣ କେମିତି ଲଢ଼ିଲେ?
ଏଇଟା ପାଖକୁ ଆଣ। ସରକାର ନିୟମ, ଯୋଉ ଲୋକଟି ନିୟମ କଲା ଯେ 2ଟାରୁ ଅଧିକା ପିଲା ହେଲେ ତମେ ପାରିବନି, ସେ ସରକାର ଯେ ନିୟମ କଲା ତା ବାପ ଜନ୍ମ ଆଗରୁ ମୁଁ କରିଦେଇଛି।
ଆଚ୍ଛା, ଆପଣ ନିୟମ ଆଗରୁ ପିଲାପିଲି କରିଦେଇଛନ୍ତି?
ଆଉ କ'ଣ ନିୟମକୁ ଅପେକ୍ଷା କରିଥାନ୍ତି, ତାପରେ 4 ପିଲା କରିଥାନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ, ପିଲାଙ୍କର ବୟସ କେତେ କେତେ ହବ?
ବଡଟାର 40, ତାପରଟା 35, ତାପରଟା 30, ତାପରଟା 25।
ଚମତ୍କାର। ଆଚ୍ଛା, ଆପଣଙ୍କ ପ୍ରତି ପିଲାଙ୍କର ବୟସ ବ୍ୟବଧାନ 5 ବର୍ଷ କାହିଁକି?
ମଲା ସାର ପା ବିଧାୟକ ଥିଲେ, ପ୍ରତି 5 ବର୍ଷରେ ଥରେ ଘରକୁ ଆସନ୍ତି।
ଇରେ 5 ବର୍ଷରେ ଥରେ ସତ୍ତାକୁ ଆସିବ, କିନ୍ତୁ ନିର୍ଗୁଣ ଆଇ ଟିକେ ଅଧିକ ସିରିୟସ୍ ହେଇଗଲେ ଆଉ 5 ବର୍ଷରେ ଥରେ ଘରକୁ ଆଉଛନ୍ତି। ଆଉ ଏତେ ଦିନ ବାହାରେ ରହିଲେ ଏମିତି ତ ଦେହ ବିଗିଡ଼ି ଯିବ। ଆଉ ଧକେଇ ହଉଛନ୍ତି ସିଏ। ହଉ ଛାଡ଼ନ୍ତୁ ଆଜ୍ଞା, ଏବେକାର ସମୟ ଏମିତି, ଲୋକଙ୍କ ମନ ଜିତିବାକୁ ନେତା ମନ୍ତ୍ରୀଙ୍କର କେତେ ରୂପ, ସମସ୍ତେ ଜଣେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ପାଲଟି ଯାଇଛନ୍ତି। କିଏ ଯାଇ ମାଉସୀ ସହ ନାଚି ପକେଇଲେଣି, କିଏ ଯାଇ ଘର ଲିପି ପୋଛି ପକଉଛନ୍ତି, ଆଉ କିଏ ମୁଣ୍ଡିଆ ମାରି ମାରି ନୟାନ୍ତ ହେଇଗଲେଣି। ଲୋକଙ୍କ ମନ କେମିତି ଜିତିବ ଏମିତି ନା ଆଉ, ଯେମିତି ଫ୍ରେଶ କଞ୍ଚା ଉଦାହରଣ, ଟ୍ରିକ୍ଟା ବୁଝନ୍ତୁ ଟିକେ। ହେଇ जो दिखता है वही बिकता है। କିନ୍ତୁ ଆଜ୍ଞା ଯଦି ଆମେ ଏତେ ସବୁ କାମ କରିବା, କିନ୍ତୁ ଦଳ ଯଦି ଆମ କଥା ନ ବୁଝେ, ଭାରି ଦୁଃଖ ଲାଗେ। ଶେଷରେ ନେତା କ'ଣ କରନ୍ତି? ଡେଇଁ ପଡ଼ନ୍ତି ନା। ଆଉ କୋଉଠି ଡେଇଁ ପଡ଼ନ୍ତି? ଇରେ ଅନ୍ୟ ଦଳକୁ ଡେଇଁ ପଡ଼ନ୍ତି ବା। ତାକୁ ରାଜନୀତିରେ କୁହାଯାଉଛି ଦଳ_ଡିଆଁ ଭୂତ ଲାଗିଛି। ସେଇ ଭୂତକୁ ଆଜି ଆମେ ଧରିଛୁ। ଇରା ବୁଲୁଥିଲା ବାହାରେ, ଟୋଟାଲ ଟେକିକି ନେଇଯାଇଛୁ। ମେନ୍ ଜିନିଷକୁ ଆମେ ଧରିଛୁ ନା, ଆଉ ସମାପ୍ତ, ଏଠି ବହି ଜଳିଲା। କ'ଣ ଡରୁଛନ୍ତି? ଡରନ୍ତୁନି ଆଜ୍ଞା, ତାକୁ ଆମେ ଭାରି ସଭ୍ୟ ଭୂତଟିଏ। ଦେଖୁନାହାନ୍ତି କ'ଣ କହୁଛନ୍ତି ସେ, ଦେଖନ୍ତୁ।
ଡମ୍ ଡମ୍ ବିଡ଼ି ଡମ୍ ଡମ୍ ବିଡ଼ି ଡମ୍ ଡମ୍ ବିଡ଼ି।
ଉଦୁମା ତାଳ ଗୋଟମା ରାସ୍ତାରେ ଗହିରା ଖାତ, ଅରେ ତାନ୍ତ୍ରିକ ଗୁଣିଆ ମୁଣ୍ଡ ମୋଡ଼ିବି ମୁଁ ପରା ଡିଆଁ ଭୂତ। ଦବୁ ନା ଡେଇଁବି? ଆରେ ଦବୁ ନା ଡେଇଁବି? ରେ ମତେ ଜାଣିଲଟି? ମୁଁ ହଉଛି ଡିଆଁ ଭୂତ। ମୁଁ କେବଳ ଇଲେକ୍ସନ ସମୟରେ ବାହାରେ, ବାକି ସମୟରେ କଟକ ସତୀ ଚୌରା ମଶାଣି ନହେଲେ ଭୁବନେଶ୍ୱର ସତ୍ୟନଗରରେ ଗିରି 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 ଏମିତି ବୁଲୁଥାଏ। ଏଇଠି ଶୁଣ, ଯେମିତି ଇଲେକ୍ସନ ଆସିବ ମୁଁ ତ ବାହାରିଲି ଆଉ ହଁ ଗିରି ଗିରି କରିଦେବି, ସେଣ୍ଟର ଉପରେ ଖାଲି ଘଣ୍ଟି ପକେଇବି, ଚୋର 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 ଚୋର, ଆଉ ଖାଲି କହିବି ଦବୁ ନା ଡେଇଁ। ଆଉ ମୁଁ ଯାହା ଦେହରେ ପଶିବି ତା ଭିତରେ ସ୍ୱାଭିମାନ ଗୁଡ଼ାକ ଖାଲି ଜାଗ୍ରତ ହେଇଯିବ। ହଁ, ତା ଭିତରେ ନୀତି ଆଦର୍ଶ ଗୁଡ଼ା ଖାଲି କିଲିବିଲି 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 କରିକି ଘାଣ୍ଟି ପକେଇବେ, ତାକୁ ଦଶି ପୋକ ଭଳିଆ ଦାବି ଦେବେ, ଚୋବେଇ ଦେବେ, କୋପଡ଼ି ଦେବେ। ହଁ, ସେ ଖାଲି କହିବ ଦବୁ ନା ଡେଇବି। ଯେଉଁ ଦଳକୁ ସେ ବର୍ଷ ବର୍ଷ ଧରିକି ନିଜ ଘର ବୋଲି କହୁଥିବ ତାକୁ କହିବ ଦୁର୍ନୀତିର ଗନ୍ତା ଘର। ଯାହାକୁ ସେ ବିକାଶର ପୁରୁଷ ବୋଲି କହୁଥିବ ତାକୁ କହିବ ବିନାଶ ପୁରୁଷ। ଆଉ ବର୍ଷ ବର୍ଷ ଧରି ତା ଆଖିକି ଦିଶୁନଥିବା ଦୁର୍ନୀତି ଗୁଡ଼ାକ ତା ଆଖି ଆଗରେ ଘାଏଁ ଘାଏଁ ସାଏଁ ସାଏଁ ଖାଲି ବୁଲିବେ ସବୁଆଡ଼େ। ଦେଖିଲା ବେଳକୁ ଖାଲି ଦୁର୍ନୀତି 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 ଦୁର୍ନୀତି। ଏଇଠି ନା କୋଉ ତାନ୍ତ୍ରିକ ଗୁଣିଆ ମୋର କେହି କିଛି କରିପାରିବେନି। ମୁଁ ଯୋଉ ରୋଗ, ସେ ରୋଗର ଗୋଟିଏ ଔଷଧ, ତା ନା କ'ଣ? ଟିକଟ। ଟିକଟ ଯଦି ଦେଇଦବ ମୁଁ ପଳେଇବି। ପୁଣି ଥରେ ସବୁ ଦୁର୍ନୀତି ନୀତି, ସବୁ ବିନାଶ ବିକାଶ, ଆଉ ସବୁ ଅସୁବିଧା ସୁବିଧା ହେଇଯିବ। କ'ଣ ଟିକଟ ଦବ ନା ଦେବି?
ସତ କଥା, ଆଉ ପରିଶ୍ରମର ଫଳ ନ ମିଳିଲେ ଡେଇଁବା ନିହାତି ଆବଶ୍ୟକ। ଏବେ ବା ଫ୍ରେଶ କଞ୍ଚା ଉଦାହରଣ ଆପଣ ଦେଖିଛନ୍ତି, ଦଳ ଡିଆଁର ମାନେ ଅନୋଖା ଉଦାହରଣ। ଆପଣଙ୍କୁ ଆଉ କ'ଣ କହିବି, ସବୁ ତ ଜାଣୁଛନ୍ତି। ରିଜେକ୍ଟ ମାଲକୁ ନେଇ କେଉଁ ଦଳ କେଉଁ କାମରେ ଲଗାଉଛି ତାହା ସମୟ କହିବ, ସମୟ କହିବ। ଏବେ ନେତାମାନେ ପ୍ରଚାର ପ୍ରସାରରେ ଏତେ ବ୍ୟସ୍ତ, ନିଜ ଘର କଥା ଭୁଲି ଯାଇଛନ୍ତି। କିଏ ପଚାରେ ନିଜ ଘର ଲୋକଙ୍କୁ? ହେଁ, ସମସ୍ତେ ପାଲଟିଛନ୍ତି ମହାନ ଗୋପବନ୍ଧୁ। ଘରେ ଛୁଆ ପିଲା ଭୋକରେ ରୁହନ୍ତୁ, କିନ୍ତୁ ବାହାର ଲୋକେ ଖାଆନ୍ତୁ। ଘରେ ନଥାଉ ଚାଉଳ, ବାହାର ଲୋକେ ଖାଇବେ ମାଛ ଶେଉଳ। ଏମିତି ଜଣେ ନେତା ଅଛନ୍ତି ଯିଏ ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କ ପୁଅଙ୍କ ଉପରେ ଧ୍ୟାନ ନାହିଁ। ଶେଷରେ ସ୍ତ୍ରୀ ଉପରେ କରୁଛନ୍ତି ସନ୍ଦେହ, ତାକୁ ମାଗୁଛନ୍ତି ପୁଅ କାହାରର ପ୍ରମାଣ। ଏଗୁଡ଼ା ଆଜ୍ଞା ବେକାର। ଆପଣ ଦେଖିଲେ, ଦେଖନ୍ତୁ।
ବୁଝିଲ ତ୍ରିଫଳା?
ହଁ, କଣ କହୁନ?
କ'ଣ କହିବି, ଏଇ କାଲି ଭଳିଆ ମୋର ମନେ ପଡ଼ୁଛି, ବାହାଘର ହେଇଥିଲା। ଚାହୁଁ ଚାହୁଁ ଆସିକି 70 2 72 ବର୍ଷ ମୋତେ ହେଇଗଲା, ତମକୁ ବୋଧେ ହେଇଗଲା 68।
ବୟସ କାଁ ଆଉ ରହୁଛି?
ହଁ, ବୋହି ଯାଉଛି, ବୋହି ଯାଉଛି। ୟା ଭିତରେ କେତେ କ'ଣ ଘଟଣା ଘଟିଗଲା। ଆମେ ପାଞ୍ଚ ଭାଇରୁ ଦୁଇ ଭାଇ ଚାଲିଗଲେଣି, ଭଣଜା ଦୁଇଟା ମରିଗଲେ, ଆଉ ଗୋଟେ ଏବେ ପୁତୁରା ସେ ଝିଅ ଫିଅ କେସ୍ କରିକି ଯାବତ ଝାମେଲା ହେଲା। କେତେ ଜମିବାଡ଼ି ଦଖଲ ହେଲା, କେତେ ରାଜନୀତି ହେଲା। ଗୋଟିଏ କଥା କିନ୍ତୁ ମୋ ମୁଣ୍ଡ ଭିତରେ ତ୍ରିଫଳା ରହିଗଲା। ମୁଁ ଆଜି ଭାବୁଛି ଜୀବନର ରେଳଗାଡ଼ି ଆସି ବାରଙ୍ଗ ପହଞ୍ଚିଲାଣି।
ବାରଙ୍ଗ?
ଆରେ ବାରଙ୍ଗ ମାନେ ଭୁବନେଶ୍ୱର ଲାଷ୍ଟ ଷ୍ଟେସନ, ତା ଆଗ ଷ୍ଟେସନ ଆଉ କ'ଣ, ମାନେ ଶେଷ ମୁଣ୍ଡରେ ଆସି ଆମେ ପହଞ୍ଚି ଗଲୁଣି। ମୋତେ ହେଲେ ଗୋଟିଏ ପ୍ରଶ୍ନ ମୋତେ ବାରମ୍ବାର ମୋ ମୁଣ୍ଡ ଭିତରେ ଘାଣ୍ଟି ଗୋଳେଇ ହେଉଛି, ମୁଁ ଭାବିଲି ଆଜି ପଚାରିଦେବି।
ପଚାରୁନ, ମୁଁ ତମକୁ କିଛି ଲୁଚେଇଛି?
ଗୋଟେ ଝିଅକୁ ଛାଡ଼ି ଦେଇକି ମିଶେଇକି ଆମର ହେଲା ଆଠ, ଟୋଟାଲି ଆଠଟି ପିଲାରୁ ଗୋଟେ ଝିଅ, ତାକୁ ବାହାଘର କରିଦେଲେ, ସେ ତାର ନେଭି ବର ଭଲରେ ରହିଲା, ରହିଲା ନାହିଁ। ଆଉ ରହିଲେ ସାତ ପୁଅ। ସାତ ପୁଅଙ୍କ ଭିତରୁ ବଡ଼ ଛଅଟି ମୋ କଥା ମାନିଲେ, ମୁଁ ଯାହା କହିଲି ସେଇଆ କଲେ। ଗୋଟେକୁ କହିଦେଲି ତହସିଲଦାର ହେଇଗଲା, ଦୁଇଟା ଲେକ୍ଚର ହେଇଗଲେ, ଗୋଟେ ଆର୍ମିରେ ପଳେଇକି ବଡ଼ ଅଫିସର ହେଇଗଲା, ଆଉ ଗୋଟେ ବିରାଟ ବିଜନେସ୍ କଲା, ଆଉ ଗୋଟେ ମୋ ସାଙ୍ଗେ ରାଜନୀତିକି ପଳେଇ ଆସିକି ମୋ ଉପରେ ମଙ୍ଗ ଧରିବ। କିନ୍ତୁ ଏଇ ଯେଉଁ ଲାଷ୍ଟ 7 ନମ୍ବରଟା ଯେଉଁଟା ପୁଅଟା, ସିଏ ଶଳାଟି ମୋ କଣ୍ଟ୍ରୋଲ ରହିଲାନି, ଢମଣା ସାପ ଯାହା ସିଏ ସେଇଆ। ଆଉ ସବୁ ମୋ ଆଦର୍ଶ ବିରୋଧୀ କାମ କଲା। ଏଇ ଶେଷ ବେଳରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋତେ କହିବ?
ମଲା, ତମକୁ କିଛି ଲୁଚେଇଛି ମୁଁ? କହୁନ।
ଆରେ ମୋତେ ଖାଲି କୁହ, ସେ ଲାଷ୍ଟ ଯୋଉ ପୁଅଟି, ସେ ଶଳାଟି କାହାର?
ମଲା, ସତ କହିବି?
କହିଦିଅ।
ସତ ଆଜି କହିଦଉଛି, ସେ କେବଳ ଗୋଟିକ ହିଁ ତମର।
ଛି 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 ଛି, ଲଜ୍ଜା, ଆ ଥୁ। ସୁର ଭାଇଙ୍କ ଷ୍ଟାଇଲରେ କ'ଣ ଠିକ୍ କଥା ଇଏ ସବୁ? କ'ଣ ଠିକ୍ କଥା? ଆଜ୍ଞା, ଆପଣ ନିଜେ କହିଲେ, ଆପଣ ଏତେ ବ୍ୟସ୍ତ ରହିଗଲେ କିଛି ଜାଣିପାରିଲେନି। ତାପରେ ଆଜ୍ଞା ଆଉ ଗୋଟେ କଥା, ମାନେ ଏତେ ବ୍ୟସ୍ତ ଭିତରେ ଆପଣ ରହିଗଲେ, ବାଳୁଙ୍ଗା ଉତ୍ପାତ ଚଗଲା ହେଇଗଲେ ଯେ ମାନେ ଆପଣ ନିଜ ପୁଅଙ୍କର ନୀତି ଗୁଣକୁ ଚିହ୍ନି ପାଇଲେ ନାହିଁ। ସେ ପା ଆପଣଙ୍କର ଜେରକ୍ସ କପି, ମାନେ ନିଜକୁ ନିଜେ ଆଇନାରେ ଦେଖି ତୁ ଆପଣଙ୍କର ମସ୍ତିଷ୍କ କାମ ଦଉନି ପରିକା ଲାଗୁଛି। ସମସ୍ତଙ୍କର ମଉଜ ଆଉ ଆମର ଦରଜ। ଆଉ ସାଧାରଣ ଲୋକେ ଆଜ୍ଞା ଏଇ ସମୟରେ ଭାରି ହଇରାଣ ହେଉଛନ୍ତି। ପ୍ରଚାର ପ୍ରସାର ପାଇଁ ସେମାନେ କମ ହଇରାଣ ହେଉଛନ୍ତି? କିଏ ଆସିକି କାହା ଘରେ ପଶିଗଲାଣି, କିଏ କାହା ହାଣ୍ଡିରୁ ଭାତ ଖାଇଗଲାଣି, କିଛି କହିପାରିବେନି। ସାଧାରଣ ଲୋକ କ'ଣ କହିବେ? ଇଏ ବା ପ୍ରଚାର ସମୟ ଥରେ ଆସିବ, ଯେତେ ଯାହା ଗାରେଇବା କଥା ଏଇଠି ଗାରା ହେବ ନା। ଆଉ ସେମିତି ଆଜ୍ଞା ଗୋଟେ ଭାରି ଗୋଟେ ଇମୋସନାଲ ଷ୍ଟୋରି ଆଜ୍ଞା, ଇଏ ଭାଇକୁ ଆମର ଦେଖନ୍ତୁ।
ହେ କାଳିଆ ମହାପ୍ରଭୁ, ତୁଇ ବୁଝବୁ ରେ। ରା ତୁମ ଦିହରେ ବିଲୁଆ ଡେଉ ରା, ତୁମକୁ ବାପ ନା ଭୂତ କାଉ ଟ୍ରକ ଚେପେଇ ଦଉ ରେ, ତୁମେ ମର। ରା ଦେଖ କଣ କରିଛନ୍ତି ଏରା ଲୋକେ, ତୁମେ ଦେଖ ଏରା, ବିଚାର କର, ତମେ ଆଲୋଚନା କରିକିରି ପୁସ୍ତକ ଗୁଲ କରିବୁ ରେ। ଦେଇକିରା ରା କେଡ଼େ ସୁନ୍ଦର କରିଥିଲି ରେ ମୋର ବିଲ ଯାକ, ଫସଲ ଯାକ। ରା ତୁମେ ଦେଖିବ ବୋଲେ ଲୁଭେଇବନି କି? ସେ ପବନ ସାଙ୍ଗରେ ନୂଆ ବୋହୂ ଭଳିଆ ଦୋଳି ଖେଳୁଥିଲେ ରେ। ଆ କେଡ଼େ ସୁନ୍ଦର ଛନ ଛନିଆ। ଆଇଲେ ପୁଏ, କହିଲେ ଆମେ ଭୋଟରେ ଛିଡ଼ା ହେଇଛୁ, ଆମେ ନେତା ଗା। ହଁ, କହିଲେ ଆମକୁ ଭୋଟ ଦବ। ହେଲା, ତୁମକୁ ଭୋଟ ଦବୁ, ତୁମେ କହିବ କି ନି, ତୁମେ ଏଇଟା କରିବ କି ସେଟା କରିବ କି ସେଟା କରିବ, ତୁମେ ଆମକୁ କହିବ ବୋଲେ ଆମେ ଗୋଟେ ନିଜ ସାଙ୍ଗରେ ଆଲୋଚନା କରିକିରି ପ୍ରାର୍ଥୀ କିଏ, ଦଳ କିଏ, ଚିହ୍ନ କିଏ ଭାବିକିରି ଆମେ ଭୋଟ ଦେବୁ। ନାଇଁ, ସେଟା କରିବିନି। ସେ ଏକରା କହିଲେ ମତେ, କହିଲେ ଆମେ ତୁମ ବିଲକୁ ଯିବୁ। ତୁମେ କିଏ ଆମ ବିଲକୁ ଆସିବ? କହିଲା ବେଳକୁ କହୁଛନ୍ତି ଯେ ନାଇଁ, ଆମେ ସେଟା ଯାଇକିରି ବିଲରେ ଚାଷ ଟିକେ କରିବୁ, ହେରା ଫଟୋ ଭିଡ଼ିଓ କରିବୁ। ମୁଁ କହିଲେ ଓ ଆସେ। ଆରେ ଜଣେ କିରା ଆଇଲେ ହବ କି ନାହିଁ? ନାଇଁ, ପାଞ୍ଚ ଦଳ ପ୍ରାର୍ଥୀ ଆସିଲେ। ପାଞ୍ଚ ଦଳ ପ୍ରାର୍ଥୀ ଆଇଲେ, ଆର୍ ତାଙ୍କର ଯେ ଚେଲା ଚାମୁଣ୍ଡା ଯାକ ଅଛନ୍ତି କି ସେ ତାଙ୍କର କରିକିରି ହଜାରେ ଖଣ୍ଡେ ଲୋକ ହେରା କିରା କରିବ ତମେ କୁହ। ହେରା ଦୋଳେ ଆଇଲେ, ସେଟା କହିଲେ ଆମେ ଏଠି ଚାଷ କରିବୁ। ଏରା ଚାଷ କରିକିରି ହଳ କରିକିରି ସେ ଜାଗା ଗଲା ଧସ୍ତ ଭସ୍ତ କଲେ। ଆର ଦଳେ ଆସିଲେ, ସେ ସମାନ କଥା, ଏପଟେ ହିଡ଼ କାଟିଲେ, କହିଲେ ଆମେ ଏଠି ପାଣି ମୁଡ଼େଇବୁ, ସେଟା ମୁଡ଼େଇଲେ। ଆର୍ ତାଙ୍କର ଯିଏ ଚେଲା ଚାମୁଣ୍ଡା ଥିଲେ, ସେ ଫସଲ ଉପରେ ଠିଆ ହେଇକିରି ଭିଡ଼ିଓ କାଢ଼ିକିରି ରିଲ୍ କରିକିରି ଛାପୁଛ। ତମ ପୁଏ ତମ ବଂଶ ତମେ ମୋର ଫସଲ ଉଜୁଡ଼ି ଗଲା ରେ, ମୋର କ୍ଷେତଟା କିରା ହେଇଛି ଦେଖ। ଏ ବାବୁ, ତୁମେ ନେତା ହୁଅରେ, ତମେ ମନ୍ତ୍ରୀ ହୁଅରେ, ତମେ ଭୋଟ ନିଅରେ, ତମେ ସବୁ କରରେ, ହେଲେ ଆମ ଚାଷୀଙ୍କର ବିଲ ଆଡ଼େ ଆସିବନି ହେରା ପୁଏ, ନହେଲେ ଆର ଚାଷ ନଥିବ, ଖାଇବ କିରାବେ ବଂଶ।
ଆଜ୍ଞା, ଇଏ ନିର୍ବାଚନ ବେଳ ଟିକେ ଦେଖି ଚାହିଁ ଚାଲ। ନେତା ଆସୁଥିବେ, ନେତା ଯାଉଥିବେ, ନେତା ଆସୁଥିବେ, ନେତା ଯାଉଥିବେ, ଆଉ କ'ଣ ଅଗଲ ମଗଲ ଆପଣଙ୍କୁ କଥା କହୁଥିବେ। କିନ୍ତୁ ଆପଣ କ'ଣ କରିବେ? ସମସ୍ତଙ୍କ କଥା ଶୁଣିବେ, ଏଇ କାନରେ ପୁରେଇବେ ଆଉ ଏଇ କାନରେ ପାଏ ଫୁସ୍ ବାହାର କରିଦେବେ। ଶେଷରେ ଆଜ୍ଞା କ'ଣ କରିବେ? ଆପଣଙ୍କର ମନ ଅନୁସାରେ, ଆପଣଙ୍କର ଇଚ୍ଛା ଅନୁସାରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଉପଯୁକ୍ତ ଚିହ୍ନରେ ଭୋଟ ଦେବେ। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ଏପିସୋଡ଼ରେ, ଆଉ କରିବା ନୂଆ ଜିନିଷର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହେଇଠି ମୁଣ୍ଡିଆ ମାଇଲି, ନମସ୍କାର, ଜୟ ଜଗନ୍ନାଥ।
ଇଲେକସନ୍ ଫିଲେକସନ୍।